ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କ ପାଇଁ ଅଟେ, ଯେଉଁଥିରେ କି ମୁଁ ପ୍ରତ୍ୟେକ ଦିନ ଆପଣଙ୍କର ଡେଡିକେଟେଡ଼ଲି ମିନିମମ୍ 30ରୁ 40ଟି ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ସ ଆପଣଙ୍କୁ ପ୍ରାକ୍ଟିସ୍ କରେଇ ଦେଇଥାଏ। ତ ଏହା ଆପଣଙ୍କର ସେଟ୍ ନମ୍ବର ଆପଣଙ୍କର 10 ଅଟେ। ଆଶା କରିବି ଆପଣ ପ୍ରାକ୍ଟିସ୍ ନିଜେ ନିଜେ ମଧ୍ୟ ଆପଣଙ୍କର କରିଥିବେ। ଠିକ୍ ଅଛି, ତ କାଳ ବିଳମ୍ବ ନ କରି ତାହେଲେ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ କୌଣସି ବି କ୍ଲାସ୍କୁ ଆପଣ ମିସ୍ କରୁଛନ୍ତି ନା, କାଇଣ୍ଡଲି ମିସ୍ କରିବେନି। ଏବେ ହିଁ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ସବୁଦିନ ସକାଳେ ଆପଣଙ୍କର 8ଟା ବେଳେ, ଦିନ 12ଟା ବେଳେ, ଆପଣଙ୍କର ଅପରାହ୍ନ 3ଟା ବେଳେ, ସନ୍ଧ୍ୟା 7ଟା ବେଳେ, ଏଗୁଡ଼ା ଆପଣଙ୍କର ଆପ୍ଲିକେସନରେ କ୍ଲାସ୍ ହୁଏ। ଆଉ ଏଇଟା ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଗୋଟିଏ ବି କ୍ଲାସ୍ ଆପଣଙ୍କର ମିସ୍ ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। The length of the longest diagonal that can be placed in a closed cube is 50 root 3. What is the total surface area of the cube ବୋଲି ଆପଣଙ୍କୁ ପଚାରିଛି। ତାମାନେ ଆପଣଙ୍କୁ ସେ କ'ଣ ଦେଇଛି କହିଲେ, ଡାଇଗୋନାଲ ଆପଣଙ୍କୁ ଦେଇଛି। ତ ପିଲାମାନେ ଆମେ ସାଇଡ୍ଟାକୁ ପାଇଯିବା ନା, ଆଉ ସାଇଡ୍ଟାକୁ ପାଇଗଲେ ଆମେ ଆପଣଙ୍କର ସର୍ଫେସ୍ ଏରିଆ କାଢ଼ି ଦେଇପାରିବା। ଠିକ୍ ଅଛି, ତ ଡାଇଗୋନାଲର ଫର୍ମୁଲା ଆମର କ'ଣ? ଡାଇଗୋନାଲର ଫର୍ମୁଲା ହେଉଛି ଆମର କ୍ୟୁବ୍ର ଏ ରୁଟ୍ 3 ନା, ସମାନ ଆପଣଙ୍କୁ ଦେଇଛି କେତେ ନା 50 ରୁଟ୍ 3 ଦେଇଛି। ରୁଟ୍ 3 ରୁଟ୍ 3 କଟିଗଲା, ତାହେଲେ ଏ ଇକ୍ୱାଲ୍ ଟୁ କେତେ ନା 50। ଏଇଟା ହେଉଛି ଆପଣଙ୍କର ସାଇଡ୍। ଏବେ କ୍ୟୁବ୍ର ସର୍ଫେସ୍ ଏରିଆ ଫର୍ମୁଲା କ'ଣ? 6 ଏ ସ୍କୋୟାର। ଏଇଟା କ୍ୟୁବ୍ର ସର୍ଫେସ୍ ଏରିଆ ଫର୍ମୁଲା। ତ 6 ଇଣ୍ଟୁ ଏ କେତେ ଅଛି ଆପଣଙ୍କର 50, 50ର ସ୍କୋୟାର ମାନେ 6 ଇଣ୍ଟୁ 2500, 2500 ଗୁଣନ 6 କଲେ ଆପଣଙ୍କର କେତେ ହେଇଯିବ ନା 15,000 ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Kanti and Jia together can finish a work in 3 days. ଦୁଇ ଜଣ ମିଶିକି ଆପଣଙ୍କର 3 ଦିନରେ କରନ୍ତି, ଜିଆ ଏକା 6 ଦିନରେ କମ୍ପ୍ଲିଟ୍ କରେ। ତାହେଲେ ପଚାରିଛି କାନ୍ତି କେତେ ଦିନରେ କମ୍ପ୍ଲିଟ୍ କରିବ। ଆମେ ଇଜିଲି କରିଦେଇପାରିବା। ଇଏ ଦୁଇ ଜଣ ମିଶିକି 3 ଦିନରେ କରନ୍ତି, ତାହେଲେ ଗୋଟେ ଦିନରେ କେତେ ନା 1/3। ଏଇଠୁ ବିୟୋଗ କରିଦେବା ନା ଏଇଟା। ଇଏ 6 ଦିନରେ କମ୍ପ୍ଲିଟ୍ କରନ୍ତି, ତାହେଲେ ଗୋଟେ ଦିନରେ ପିଲାମାନେ ଆପଣଙ୍କର କେତେ ହେଇଯିବ ରେ? ଗୋଟେ ଦିନରେ ଆପଣଙ୍କର 1 ବିଭକ୍ତ 6 ହେଇଯିବ। ଲସାଗୁ 6 ନା, 3 ଦୁଣେ 6 1, ତାହେଲେ 1 ବିଭକ୍ତ 6 ଏଇଟା ଗୋଟେ ଦିନରେ। ତାପରେ ଉଲ୍ଟେଇ ଦେବା, 6 ବାଇ 1 କଲେ 6 ନା, ତାହେଲେ ସିଏ 6 ଦିନରେ ଆପଣଙ୍କର କମ୍ପ୍ଲିଟ୍ କରିବ କାନ୍ତି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? Arpit complete a journey in 10 hour, ମାନେ ଟୋଟାଲ ଆପଣଙ୍କର 10 ଘଣ୍ଟାରେ କମ୍ପ୍ଲିଟ୍ କରେ। He covers half of the distance at 30 kilometer per hour, ମାନେ ଅଧା ଗଲା 30 କିଲୋମିଟର ପାର ଆୱାରରେ, ଆଉ ରିମେନିଂ ସିଏ ଗଲା ଆପଣଙ୍କର 70 କିଲୋମିଟର ପାର ଆୱାର ସ୍ପିଡରେ ଆପଣଙ୍କର ଗଲା। ଠିକ୍ ଅଛି, ତାହେଲେ ପଚାରିଛି ଯେ ଲେନ୍ଥ ଆପଣଙ୍କର କେତେ। ଧରାଯାଉ ଟୋଟାଲ ଲେନ୍ଥକୁ ପିଲାମାନେ ଆମେ ଧରିବା, ଟୋଟାଲ ଲେନ୍ଥ ଆପଣଙ୍କର ଧରିବା କେତେ କହିଲେ 2y ଧରିବା। ତାହେଲେ ପିଲାମାନେ ହାଫ୍ କେତେ ହେବ କହିଲେ y ନା, କେତେ ସ୍ପିଡରେ ଯାଇଛି? 30 କିଲୋମିଟର ସ୍ପିଡରେ ଯାଇଛି। ଆଉ ହାଫ୍ ପିଲାମାନେ କେତେ y ନା, କେତେ ସ୍ପିଡରେ ଯାଇଛି ଆପଣଙ୍କର 70। ଦେଖରେ ଟୋଟାଲ ଲେନ୍ଥ ଆମର 2y, ତାମାନେ ହାଫ୍ ମାନେ ତ y ଏତିକି ସ୍ପିଡରେ ଗଲା, ଆଉ ହାଫ୍ ମାନେ ତ y ଏତିକି ସ୍ପିଡରେ ଗଲା। ତ ଟାଇମ୍ ଆପଣଙ୍କର କେତେ ନା 10 ଘଣ୍ଟା। ଆମେ ଜାଣିଛେ ନା ଯେ distance by speed equal to time. ଠିକ୍ ଅଛି, ବାସ୍। ଏବେ ଲସାଗୁ ଆପଣଙ୍କର କେତେ କୁହନ୍ତୁ? ଲସାଗୁ ପିଲାମାନେ ଆପଣଙ୍କର 30 ଆଉ 70ର 210, 30 ଇଣ୍ଟୁ 7 ହେଇଯିବ ନା 7y, ଏଟା 3y equal to ଆପଣଙ୍କର 10। ତାହେଲେ 10y equal to କେତେ? ଏପଟେ ବଜ୍ରଗୁଣ ହେଇଯିବ, 210 ଗୁଣନ 10, y equal to କେତେ ହେଇଯିବ? ବାଇ 10 ହେଇଯିବ ନା, ତାହେଲେ 210 କିଲୋମିଟର ନା। ଏଇଟା କ'ଣ? ଏଇଟା ହେଉଛି y। ଉତ୍ତର 210 କରିବନି, କାହିଁକିନା ଟୋଟାଲ ଲେନ୍ଥ ପରେ ଆମର 2y, ତ 2 ଗୁଣନ 210 ଆପଣ କରିବେ ମାନେ 420। ଏଇଟା ଆମର ଟୋଟାଲ ଲେନ୍ଥ। କିଛି କିଛି ପିଲା 210 ଛାଡ଼ିଦେବେ, ଭୁଲ ହେଇଯିବ ହେଲା। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? A man divides a certain sum among his wife, son and daughter. ୱାଇଫକୁ କିଛି ଦେଲା, ସନ୍କୁ କିଛି ଦେଲା, ଆଉ ଡଟରକୁ ଏତିକି ଦେଲା।
ଏଇ ତ କଥା ଆଉ ହେଲା। ଦେଖନ୍ତୁ, ସୋ ୱାଇଫ୍ ଆମର କେତେ ପାଇଲା ରେ? ୱାଇଫ୍ 45%। ତାପରେ ସନ୍ ଆମର କେତେ ପାଇଛି? 30%। ତାହେଲେ ଟୋଟାଲ କେତେ ହେଲା କହିଲେ? 75% ନା। ଯଦି ଆମର ଟୋଟାଲ ଆମର 100% ହୁଏ, ସେଠୁ 75% ୟାଙ୍କୁ ଦେଲା, ତାହେଲେ ବାକି ରହିଲା କେତେ? 25%। ଏଇଟା କିଏ ନେବ? ଡଟର ନା। ତ ଆମେ କହିପାରିବା ଯେ କ'ଣ ନା ଡଟର is equal to କେତେ ନା 25%। ଆଉ ଡଟର ଇକ୍ୱାଲ୍ ଟୁ ଆପଣଙ୍କୁ ଦେଇଛି ଏଠି, ମାନେ 25% is equal to କେତେ ନା 6,25,000 ଦେଇଛି। ତାହେଲେ 1% ଇକ୍ୱାଲ୍ ଟୁ କେତେ ହେଇଯିବ? 6,25,000 ବାଇ 25 ନା। ଆଉ ଟୋଟାଲ ମାନେ ତ ଆମେ ଜାଣିଛେ ପିଲା, ଟୋଟାଲ ମାନେ ତ ଆମର 100% ଇକ୍ୱାଲ୍ ଟୁ କେତେ? ତାହେଲେ ଗୁଣନ ଆପଣଙ୍କର 100 କରିବା, 25 ଗୁଣ 25, ତାହେଲେ ଏଇଟା 25 ପରେ 5ଟା ଶୂନ, ଏଇଟା ହେଉଛି ଟୋଟାଲ। କିନ୍ତୁ ସିଏ ପଚାରିଛି ୱାଇଫ୍ ଆମର କେତେ, ତ ୟାର ପିଲାମାନେ 45% କାଢ଼ିଦେବା। ତ ଟୋଟାଲ ଆମର ପାଇଗଲେ 25 ପରେ ଆପଣଙ୍କର 5ଟା ଶୂନ, ତାର 45% ଆମେ କାଢ଼ିଦେବା, ଆପଣଙ୍କର କେତେ ହେଉଛି ଭ୍ୟାଲୁ ଆପଣଙ୍କର 11,25,000। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The average weight of the nine person is 25 kg। ମାନେ 9 ଜଣଙ୍କର ଏଭାରେଜ ଆପଣଙ୍କୁ ଦେଇଛି 25। ତାହେଲେ ଟୋଟାଲ ଆପଣଙ୍କର କେତେ ହେଇଯିବ? 9 ଇଣ୍ଟୁ 25 ଆପଣଙ୍କର ହେଇଯିବ ନା। ତ 9 ଇଣ୍ଟୁ 25 କଲେ ଆମେ 225 ବୋଲି ଆମେ କହିପାରିବା। ଏବେ କହୁଛି if a new person join, ଗୋଟେ ନୂଆ ଲୋକ ଜଏନ୍ ହେଲା, ତ 9 ଜଣ ଥିଲେ, ଏବେ ଆଉ ଜଣେ ଆସିଲା, ମାନେ 10 ଜଣ ହେଲେ, ହେଲେ ଏଭାରେଜ କେତେ ହେବ କହୁଛି 26। ଯଦି ଏଭାରେଜ 26 ହେଲା, ତାହେଲେ ଟୋଟାଲ କେତେ? 260 ନା। 9 ଜଣ ମିଶିକି 225 ହେଉଥିଲା, ଏବେ 10 ଜଣ ମିଶିକି 260 ହେଲା। ତାହେଲେ ସେ ଯେଉଁ ନୂଆ ଲୋକଟା ଆସିଲା ତାର କେତେ ହେବ? ଏଇଠୁ ବିୟୋଗ କରିଦେଲେ ଆମେ ପାଇଯିବା ନା। ବିୟୋଗ କଲେ ଆପଣଙ୍କର କେତେ ନା 35 କେଜି। ତାହେଲେ ନୂଆ ଲୋକଟାର ଓଜନ କେତେ ଆପଣଙ୍କର? 35 କେଜି। ଚଳିବ। ଆଗକୁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Venus mark an article 60% above its cost price। Venus କ'ଣ କରେ ନା ଯେତିକି ବି ତାର କିଣା ମୂଲ୍ୟ ନା ତାଠୁ 60% ଅଧିକ ଲେଖେ। ଠିକ ଅଛି ରେ, ଅଧିକ ଲେଖେ ମାନେ ଧରାଯାଉ ଗୋଟେ ଜିନିଷର କିଣା ଦାମ 100 ଟଙ୍କା, ତାହେଲେ ମାର୍କେଟ ପ୍ରାଇସ୍ ସେ କେତେ ଟଙ୍କା ଲେଖୁଛି? 60% ଅଧିକ, ମାନେ 60 ଟଙ୍କା ଅଧିକ, 160 ଟଙ୍କା ଲେଖୁଛି। ତାପରେ ସିଏ କ'ଣ କରୁଛି ନା ତାକୁ 20% ପ୍ରଫିଟ୍ରେ ବିକ୍ରି କରୁଛି। କ'ଣ କରୁଛି କହିଲେ? 20% ପ୍ରଫିଟ୍ରେ ବିକ୍ରି କରୁଛି। ମାନେ ଏମିତି କହିପାରିବା ନା, 100 ଟଙ୍କା ଆପଣଙ୍କର କିଣା ମୂଲ୍ୟ, 20% ଆପଣଙ୍କର ଲାଭ, ମାନେ କେତେ ହେଇଥିବ? ବିକ୍ରି ମୂଲ୍ୟ କେତେ ହେବ? 120 ଟଙ୍କା ହେଇଥିବ, ହଁ କି ନାହିଁ? ନିଜେ ଚିନ୍ତା କର। 20% ଲାଭ ମାନେ 120 ଟଙ୍କାରେ ବିକ୍ରି କରୁଥିବ। ଏବେ କହୁଛି ତାହେଲେ ଡିସକାଉଣ୍ଟ କେତେ ଶତକଡ଼ା ଦେଲା? 160 ଟଙ୍କା ଲେଖିଥିଲା, 120 ଟଙ୍କାରେ ବିକ୍ରି କରୁଛି, ତ ଡିସକାଉଣ୍ଟ କେତେ ଆପଣଙ୍କର ହେଲା? 160ରୁ 120 ଆପଣଙ୍କର ଗଲେ 40 ଟଙ୍କା ନା। ତ ଆମେ କହିପାରିବା 160 ଟଙ୍କାରେ ଡିସକାଉଣ୍ଟ କେତେ ଦେଲା? 40 ଟଙ୍କା। ଏକରେ କେତେ? 40 ବିଭକ୍ତ 160, ଆଉ ଶତକଡ଼ା ମାନେ ତ 100ରେ ଆପଣଙ୍କର କେତେ? ତାହେଲେ ଗୁଣନ 100 ହେଲା ରେ, ତାହେଲେ 25 ଶତକଡ଼ାର ଆପଣଙ୍କୁ ଡିସକାଉଣ୍ଟ ଦେଇଛି। ଠିକ୍ ଅଛି ନା, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? The sum of the length of the radius and diameter of a circle is 84 centimeter। ମାନେ ରେଡିୟସ୍ କହୁଛି ଆଉ ପୁଣି ଡାଇମିଟର ପିଲାମାନେ ମିଶିକି ଆପଣଙ୍କର ଏତିକି। ଏବେ କହୁଛି ଯେ what is the difference between length of circumference and the radius, ମାନେ ରେଡିୟସ୍ ଆଉ ତାର ପରିସୀମାର ଡିଫରେନ୍ସ କେତେ ଆମେ କାଢ଼ି ଦେଇପାରିବା। ଆମେ କ'ଣ ଜାଣିଛେ ରେ? ଡାଇମିଟର ମାନେ କ'ଣ ପିଲାମାନେ କହିଲ ରେ? ଡାଇମିଟର ମାନେ ଦୁଇଟା ରେଡିୟସ୍ ନା। ରେଡିୟସକୁ ଦୁଇଥର ପିଲାମାନେ ମିଶେଇଲେ ଯାହା ଡାଇମିଟର କହିବା ତାହା। ତ ସେ ପ୍ରଶ୍ନ କ'ଣ ଦେଇଛି? କହୁଛି ଯେ ରେଡିୟସ୍ ଆଉ ପିଲାମାନେ ଡାଇମିଟର, ଡାଇମିଟର ଲେଖିବା ଯାହା, ଟୁ ରେଡିୟସ୍ ଲେଖିବା ତାହା ନା, ମିଶିକି ଆପଣଙ୍କୁ 84 ଦେଇଛି। ତାହେଲେ 3 ରେଡିୟସ୍ ସମାନ 84, ରେଡିୟସ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 84 ବାଇ 3 କଲେ ଆମର 28 ନା, ରେଡିୟସ୍ 28 ପାଇଲେ। ଏବେ କହୁଛି ସର୍କୁମଫେରେନ୍ସ ବୃତ୍ତର ପିଲାମାନେ ପରିସୀମା ସୂତ୍ର କ'ଣରେ? ବୃତ୍ତର ପରିସୀମା ସୂତ୍ର ହେଉଛି 2 ପାଇ ଆର୍। ପାଇର ଭ୍ୟାଲୁ ଆମର କେତେ? 22 ବିଭକ୍ତ 7। ରେଡ଼ିୟସ୍ ଆମର ଦେଇଛି କେତେ? 28। 7 ଚକ 28, ତାହେଲେ 4 ଦୁଣେ 8, 8 ଦୁଣେ 16, ତାହେଲେ 176 ହେଲା। ଏବେ ପଚାରିଛି what is the difference, ମାନେ ପରିସୀମା ତ ଆମେ 176 ପାଇଲେ ଆଉ ରେଡ଼ିୟସ୍ ଆମର 28, ଏହାର ଡିଫରେନ୍ସ କେତେ ବୋଲି ପଚାରିଛି। ତ ବିୟୋଗ କଲେ ଆପଣଙ୍କର କେତେ ହେଇଯିବ ନା 148 ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? କହୁଛି 470 liter of mixture of milk and water contain 5 percentage milk। ମାନେ ଟୋଟାଲ ଆପଣଙ୍କର 470 ଲିଟର, ଟୋଟାଲ ଆପଣଙ୍କର କେତେରେ ନା 470 ଲିଟର। ଠିକ୍ ଅଛି, ଯେଉଁଥିରେ କି 5 ପରସେଣ୍ଟେଜ ୱାଟର। ଦେଖ, ଯଦି ପିଲାମାନେ ୱାଟର ଆପଣଙ୍କର 5 ପରସେଣ୍ଟେଜ ଆପଣଙ୍କର ହୁଏ, ତାହେଲେ ମିଲ୍କ ଆପଣଙ୍କର କେତେ ଥିବ କହିଲେ? ମିଲ୍କ ବାକିଟା ମାନେ 95 ପରସେଣ୍ଟେଜ ଥିବ। ବୋଲ ହଁ କି ନା? ବିଲକୁଲ ଠିକ୍। ଯଦି ୱାଟର 5 ପରସେଣ୍ଟେଜ ହେଲା ତ 95 ପରସେଣ୍ଟେଜ ଆପଣଙ୍କର ମିଲ୍କ ଥିବ। ଏବେ ଆମେ କାଢ଼ିଦେବା ଚାଲନ୍ତୁ, ତାହେଲେ ମିଲ୍କ ଆମର କେତେ ଆଉ ୱାଟର ଆମର କେତେ ଆପଣଙ୍କର କାଢ଼ିଦେବା ଚାଲନ୍ତୁ। ଠିକ୍ ଅଛି, କାଢ଼ିଦେବା। ତ ଯଦି ଆମର 470ର ପିଲାମାନେ 5 ପରସେଣ୍ଟେଜ ଆମେ କାଢ଼ିବା, 470ର 5 ପରସେଣ୍ଟେଜ ଯଦି ଆମେ କାଢ଼ିବା ଆପଣଙ୍କର କେତେ ହେଉଛି କେତେ ଦେଖନ୍ତୁ, ମାନେ 23.5 ଲିଟର। ଏଇଟା କ'ଣ? ଏଇଟା ହେଉଛି ଆମର ୱାଟର। ଆଉ ମିଲ୍କ କେତେ ପିଲାମାନେ? 470ର 95 ପରସେଣ୍ଟେଜ, ମାନେ ଆମେ କହିପାରିବା 400 ଆପଣଙ୍କର 46 ଲିଟର .5 ପାଇଗଲେ। ୱାଟର ପାଇଗଲେ, ମିଲ୍କ ପାଇଗଲେ। ଏବେ କହୁଛି a mischievous boy added some water in the mixture and now, ଆଚ୍ଛା କିଛି ପିଲାମାନେ ୱାଟର ଏଡ୍ କରାଗଲା। ଠିକ୍ ଅଛି, ତ ୱାଟର ପିଲାମାନେ ଆମର 23.5 ଥିଲା, ମିଲ୍କ କେତେ ନା 446.5 ଥିଲା। ଏବେ ସେ କ'ଣ କହୁଛି ନା କିଛି ୱାଟର ଏଡ୍ କରାଗଲା, ଏଇଟା ୱାଟର ନା, ଧରାଯାଉ ଆମେ ପିଲାମାନେ ୱାଇ ଏଡ୍ କଲେ, ମିଲ୍କ ତ କିଛି ଏଡ୍ କରିନୁ, ହେଲେ କ'ଣ ହବ କହୁଛି ନା ୱାଟର 6 ପରସେଣ୍ଟେଜ। ଯଦି ପିଲାମାନେ ୱାଟର 6 ହୁଏ ତାହେଲେ ମିଲ୍କ ଆପଣଙ୍କର କେତେ ହେବ? 94 ହେବ ନା। ବାସ୍, ଏବେ ଆମେ ଖାଲି ଯଦି ବଜ୍ରଗୁଣନ ଆପଣଙ୍କର କରିଦେବା ନା ତାହେଲେ ଆପଣଙ୍କର ଭ୍ୟାଲୁ ବାହାରିଯିବ। ୱାଇ ଇକ୍ୱାଲ୍ ଟୁ ଆପଣ ଦେଖିବେ 5 ଆପଣଙ୍କର ବାହାରିବ, ଖାଲି ବଜ୍ରଗୁଣନ ଆପଣଙ୍କର କରିଦେଲେ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Anusha purchase a television and camera. ଟେଲିଭିଜନକୁ ଏତିକି ଟଙ୍କାରେ କିଣିଲା ଆଉ କ୍ୟାମେରାକୁ ଆପଣଙ୍କର ଏତିକି ଟଙ୍କାରେ କିଣିଲା। ଠିକ୍ ଅଛି, ସୋ ଗୋଟେ ହେଉଛି ଆପଣଙ୍କର ଟେଲିଭିଜନ ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାମେରା। ଟେଲିଭିଜନର ଆପଣଙ୍କର କିଣା ମୂଲ୍ୟ କେତେ ନା 12,000, ଆଉ କ୍ୟାମେରାର ଆପଣଙ୍କର କିଣା ମୂଲ୍ୟ ଆପଣଙ୍କର କେତେ ନା 8,000। ଏବେ ୟାକୁ କେତେରେ ବିକ୍ରି କରୁଛି ନା 10 ପରସେଣ୍ଟେଜ ଲସ୍ରେ ବିକ୍ରି କରୁଛି। କେତେ ନା ଲସ୍ ଆପଣଙ୍କର 10 ପରସେଣ୍ଟେଜ। ତାହେଲେ ବିକ୍ରି ମୂଲ୍ୟ ପିଲାମାନେ ପାଇଯିବା ନା କେମିତି? 12,000 ଟଙ୍କାରେ ଆପଣଙ୍କର କିଣିଥିଲା, 10 ଶତକଡ଼ା ଆପଣଙ୍କର ଲସ୍ରେ ବିକ୍ରି କରୁଛି, ତାମାନେ 1200 ଟଙ୍କା ଲସ୍ରେ। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ରେ? ବିକ୍ରି ମୂଲ୍ୟ 12,000ରୁ 1200 ଆମେ ବିୟୋଗ କରିଦେବା, 10,000 ଆପଣଙ୍କର 800 ଟଙ୍କା ଆପଣଙ୍କର ହେଇଯିବ ନା। 10,800 ଟଙ୍କା ଆପଣଙ୍କର ହେଉଛି ୟାର ବିକ୍ରି ମୂଲ୍ୟ। କାହାର? ଏ ଯେଉଁ ଟେଲିଭିଜନର ଆପଣଙ୍କର 10,800 ଟଙ୍କା ଆପଣଙ୍କର ବିକ୍ରି ମୂଲ୍ୟ ହେଲା। ଏବେ କ୍ୟାମେରା ସେଇଭଳିଆ 8,000 ଟଙ୍କାରେ କିଣିଛି, ତାକୁ ସେ କ'ଣ କହୁଛି ଆପଣଙ୍କର ନା ପ୍ରଫିଟ୍ 12 ପରସେଣ୍ଟେଜ ପ୍ରଫିଟ୍ରେ ବିକ୍ରି କରିବ। ତ ପିଲାମାନେ ପ୍ରଫିଟ୍ ଆପଣଙ୍କର କେତେ ହେଇଯିବ ରେ? 8,000 ଟଙ୍କାରେ କିଣିଥିଲା, ତାର 12 ଶତକଡ଼ା ମାନେ ଆପଣଙ୍କର କେତେ? 960 ଟଙ୍କା ପ୍ରଫିଟ୍ରେ ବିକ୍ରି କରିବ। ତାହେଲେ ବିକ୍ରି ମୂଲ୍ୟ ଆପଣଙ୍କର କେତେ ହେଇଯିବ ନା 8,000 ଟଙ୍କାରେ କିଣିଥିଲା, 960 ଟଙ୍କା ଲାଭରେ ବିକ୍ରି କରିବ, 8,960 ଟଙ୍କାରେ ବିକ୍ରି କରିବ। ତ ଆମେ ଟୋଟାଲ କିଣା ମୂଲ୍ୟ ଆଉ ଟୋଟାଲ ବିକ୍ରି ମୂଲ୍ୟ ପାଇଯିବା ନା। ତ ଟୋଟାଲ ଆମର କିଣା ମୂଲ୍ୟ କେତେ ହେଇଯିବ ରେ ଆମର ନା ଗୋଟେ ଆପଣଙ୍କର 12,000 କିଣା ମୂଲ୍ୟ ଆଉ ଗୋଟେ ଆପଣଙ୍କର କେତେ କିଣା ମୂଲ୍ୟ ନା 8,000 କିଣା ମୂଲ୍ୟ। ତ 12 8 20, 20,000 ଆପଣଙ୍କର କିଣା ମୂଲ୍ୟ। ଆଉ ଟୋଟାଲ ପିଲାମାନେ ଆମର ବିକ୍ରି ମୂଲ୍ୟ ଆମର କେତେ ହେଇଯିବ ରେ? ଗୋଟେର ଆପଣଙ୍କର ବିକ୍ରି ମୂଲ୍ୟ ଥିଲା 10,800 ଟଙ୍କା, ଆଉ ଗୋଟେର ପିଲାମାନେ ଆପଣଙ୍କର 8,960 ଟଙ୍କା। ତ ଯଦି ଆମେ ୟାକୁ ଏଡ୍ କରିବା ଆପଣଙ୍କର, ତାହେଲେ 60, 19,760 ଟଙ୍କା ଆପଣଙ୍କର ବିକ୍ରି ମୂଲ୍ୟ। ତାହେଲେ ଲସ୍ ପିଲାମାନେ ଆମେ ପାଇଯିବା ନା? 20,000 କିଣିଥିଲେ, 19,760 ଟଙ୍କାରେ ବିକ୍ରି କରୁଛନ୍ତି, ତ ଲସ୍ ହେଉଛି। ଲସ୍ ଆପଣଙ୍କର କେତେ ହେଉଛି ବିୟୋଗ କରିଦିଅନ୍ତୁ, 240 ଟଙ୍କା ଆପଣଙ୍କ ଲସ୍ ହେଉଛି। ଲସ୍ କେତେ ନା 240 ରୁପିଜ୍ ଲସ୍। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। There are two numbers such that the first number is 5 times the second number. ମାନେ ଦୁଇଟା ସଂଖ୍ୟା ଅଛି, ସେ କହୁଛି ପ୍ରଥମଟା ଦ୍ୱିତୀୟ ସଂଖ୍ୟାର 5 ଗୁଣ। ଧରାଯାଉ ଆମେ second number is equal to ଆମେ y ବୋଲି ଧରିବା, ତାହେଲେ ପ୍ରଥମ ସଂଖ୍ୟାଟା ଆମର କେତେ ହେଇଯିବ କହିଲ? ଦ୍ୱିତୀୟ ସଂଖ୍ୟାର କହିଛି 5 ଗୁଣ ନା, ମାନେ 5y ହେବ, ହଁ କି ନାହିଁ? ବିଲକୁଲ। ଏବେ କହିଛି if the difference between first and second, ଏମାନଙ୍କର ବିୟୋଗ, ଡିଫରେନ୍ସ ମାନେ ତ ବିୟୋଗ କଲେ 120 ବୋଲି କହୁଛି, ତ 5y minus ପିଲାମାନେ y is equal to 120 ନା, ତ 4y is equal to ଆପଣଙ୍କର 120। ତାହେଲେ y equal to କେତେ ହେଇଯିବ ଆପଣଙ୍କର ନା 30। ତାହେଲେ ଏବେ ଦୁଇଟା ସଂଖ୍ୟା ପାଇଯିବା, 30 ପଞ୍ଚାଏ 150 ଗୋଟେ, ଆଉ ଗୋଟେ ତ ଖାଲି 30 ଆଉ ହେଲା। ଏବେ ପଚାରିଛି ତାହେଲେ ଏଭାରେଜ କେତେ? ତ ଏଭାରେଜ ଆମେ କେମିତି ପାଇବା? ଦୁଇଟା ସଂଖ୍ୟାକୁ ଯୋଗ କଲେ ବାଇ ନମ୍ବର ଅଫ୍ ଏଲିମେଣ୍ଟ ଦୁଇଟା ଅଛି, ମାନେ 180 ବାଇ 2 କଲେ ଆପଣଙ୍କର କେତେ ହେଇଯିବ ନା 90 ହେଇଯିବ, 90। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ହେଇଯିବା next. Raja borrowed rupees 15,000 on simple interest at 13 percentage per annum and let it on compound interest at the 15 percentage per annum compounded annually. ମାନେ ଏତିକି ଟଙ୍କା ଆପଣଙ୍କର ସୁଧରେ, ଠିକ ଅଛି, ସିଏ ଆଣିଥିଲା, ସିମ୍ପଲ ଇଣ୍ଟରେଷ୍ଟ ଆଣିଲା, ଆଉ ତାକୁ ପିଲାମାନେ ସିଏ କ'ଣ କଲା ନା 2 ବର୍ଷ ପାଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣଙ୍କର ଦେଲା, ତାହେଲେ ତାର ଲାଭ ଆପଣଙ୍କର କେତେ? ତ ଆଗ ପିଲାମାନେ ଆମେ କ'ଣ କାଢ଼ିବା କୁହନ୍ତୁ? ଆଗ ସିମ୍ପଲ ଇଣ୍ଟରେଷ୍ଟ ତାର କେତେ ହେଉଛି ଆମେ କାଢ଼ିଦେବା। ଠିକ ଅଛି, କେତେ ହେବ ନା 15,000 ଟଙ୍କାରେ ସିଏ ଆପଣଙ୍କର ଆଣିଥିଲା 13 ପରସେଣ୍ଟେଜ ହାରରେ, କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ବିଭକ୍ତ ଆପଣଙ୍କର 100 ଯଦି କରିବା ତାହେଲେ 13 ଦୁଣେ 26 ଆଉ 15 କଲେ ଆପଣଙ୍କର 3,900 ଟଙ୍କା। 3,900, ଏଇଟା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଏ ପିଲାମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଟିକେ କାଢ଼ିଦେବା, କେତେ ପଡ଼ୁଛି ତାର ଦେଖିବା। ଠିକ ଅଛି, ଦେଖନ୍ତୁ କେତେ ଆପଣଙ୍କର compound interest, P into 1 plus R by 100 to the power T minus 1 ହେବ ନା, ମାଇନସ୍ 1। ଠିକ ଅଛି, ତ ପି ଆପଣଙ୍କର କେତେ ନା 15,000, 15,000। ଠିକ ଅଛି, ଗୁଣନ 1 ପ୍ଲସ୍ ଆର୍ ଆପଣଙ୍କର କେତେ ନା ସେ 15 ଶତକଡ଼ା ହାରରେ ଦେଖନ୍ତୁ ଦେଇଛି, ତ ଆର୍ ଆପଣଙ୍କର 15 ବିଭକ୍ତ 100, ଟି ତ 2 ବର୍ଷ ପାଇଁ ଦେଇଛି, ମାଇନସ୍ 1, ତାହେଲେ କେତେ ହେଇଯିବ 15,000 ଗୁଣନ ଲସାଗୁ 100, 101 100 ଯୁକ୍ତ 15 115, ୟାର ସ୍କୋୟାର ମାଇନସ୍ 1। ଯଦି ୟାକୁ ଆପଣ ସିମ୍ପ୍ଲିଫାଇ କରିବେ ତ ୟାର ଭ୍ୟାଲୁ ଆପଣଙ୍କର ବାହାରୁଛି ଦେଖନ୍ତୁ 4837.50। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏତିକି ଆଉ ସିମ୍ପଲ ଇଣ୍ଟରେଷ୍ଟ ଏତିକି, ତ ତାର ଲାଭ କେତେ ହେଲା ଦେଖନ୍ତୁ, ଏଇଠୁ ବିୟୋଗ କରିଦେଲେ ହେଇଯିବ ନା 4837.50ରୁ 3900କୁ ଯଦି ଆମେ ବିୟୋଗ କରିଦେବା ତାହେଲେ ଆମର ହେଇଯିବ ନା ଏତିକି ଟଙ୍କା ତାର ଲାଭ 937.50। ଠିକ ଅଛି, ଗଲା। ଏବେ ନେକ୍ସଟ ଦେଖନ୍ତୁ କ'ଣ କହିଛି। A household of 3 human has cat and dogs in the ratio of 1:2। ଗୋଟେ ଲୋକ ପାଖରେ କ'ଣ ଅଛି ନା ବିରାଡ଼ି ଅଛି ଆଉ ଆପଣଙ୍କର କୁକୁର ରହିଛି। ଠିକ ଅଛି, ହେଲା, ସରି, 3 human has, a household of 3 human has, ଆଚ୍ଛା, cat and dog ହେଲା, ଏବେ କହୁଛି the total number of legs in the household is 42। Total ଗୋଡ଼ ସଂଖ୍ୟା 42, ତାହେଲେ ଆପଣଙ୍କର କେତୋଟି କେଟ୍ ଆପଣଙ୍କର ଅଛନ୍ତି? କେମିତି କରିବା ଦେଖ, ଏମିତିକା ୱେରେ ଆପଣଙ୍କର କରିବା। ଭଲସେ ଦେଖ ହେଲା। ଧରାଯାଉ ପିଲାମାନେ ଆମେ କେଟ୍କୁ ଆପଣ ଏଠି ଦେଇଛି ନା, କେଟ୍ ଆଉ ଡଗ୍ର ଅନୁପାତ ଦେଇଛି 1:2। ତ ଆମେ କହିପାରିବା ଯେ କେଟ୍ ଯଦି ପିଲାମାନେ ଆମର ୱାଇ ହୁଏ, ତାହେଲେ ଡଗ୍ ଆପଣଙ୍କର କେତେ ହେବ? ଡଗ୍ ପିଲାମାନେ 2Y ହେବ। ଯଦି ୱାଇ ହେଲା 2Y ହେବ, ଦେଇଛି ରେସିଓ। ଏବେ ସେ ପ୍ରଶ୍ନ କ'ଣ କହିଛି ପିଲାମାନେ? ପ୍ରଶ୍ନ ଦେଇଛି ଯେ ସମସ୍ତଙ୍କର ଗୋଡ଼ ମିଶିକି 42, ଠିକ୍ ଅଛି। ତ ଦେଖନ୍ତୁ ମଣିଷମାନେ ବି ଅଛନ୍ତି ନା, ତ ହ୍ୟୁମାନ୍ ଲେଖୁଥିଲା, ହ୍ୟୁମାନ୍ ମାନଙ୍କର ପିଲାମାନେ ହ୍ୟୁମାନ୍ ଦେଇଛି କେତେ? ହ୍ୟୁମାନ୍ ଆପଣଙ୍କର ତିନିଟା, ଆପଣଙ୍କର ତିନିଟା ଲୋକର, ଗୋଟେ ଲୋକର କେତେଟା ଗୋଡ଼? ଦୁଇଟା ଲେଖାଏଁ ପିଲାମାନେ ଗୋଡ଼। ପ୍ଲସ୍ ଏ ଯେଉଁ ପିଲାମାନେ ଆପଣଙ୍କର କେଟ୍ର ଆପଣଙ୍କର କେତେଟା ଗୋଡ଼? ବିରାଡ଼ିର ଚାରିଟା ପିଲାମାନେ ଗୋଡ଼ ନା, ତ କେତେ ବିରାଡ଼ି ଆମେ ଧରିଛେ ନା ୱାଇ ବୋଲି ଧରିଛେ। ସେମିତି ପିଲାମାନେ ଆପଣଙ୍କର ଡଗ୍ର ବି କେତେଟା ଗୋଡ଼? ଗୋଟେ ଡଗର କେତେଟା ଗୋଡ଼? ଚାରିଟା ଲେଖାଏଁ ଆପଣଙ୍କର ଗୋଡ଼। ଆଉ ଡଗ୍ ଆମର କେତେ ନା 2Y, ଏତିକି ଡଗ୍ ଅଛନ୍ତି, ଆଉ ମିଶିକି ଆପଣଙ୍କର 42, ବାସ୍ ହେଇଗଲା। ତ ମଣିଷର ପିଲାମାନେ ଗୋଡ଼ କେତେ ହେଲା? 3 ଦୁଣେ 6, କେଟ୍ର ଗୋଟେର ଚାରିଟା, ୱାଇଟା କେଟ୍, ତ ଟୋଟାଲ୍ ଆପଣଙ୍କର 4Y plus ଗୋଟେ ଡଗ୍ର ଚାରିଟା, କେତେଟା ଡଗ୍? 2Y, 4 ଦୁଣେ ଆପଣଙ୍କର 8Y is equal to 42। ତ 8 4 ପିଲାମାନେ 12Y equal to, ଏଇଟା ଆର ପଟେ ବିୟୋଗ ହେଇଯିବ ନା, 42 ମାଇନସ୍ 6, ତ 12Y is equal to ଆପଣଙ୍କର 36, Y equal to ଆପଣଙ୍କର କେତେ ହେଇଯିବ ନା 3, 3, Y equal to ଆମେ 3 ପାଇଲେ। ଆମକୁ ସେ କ'ଣ ପଚାରିଛି? ପଚାରିଛି what is the total number of cat, Y ହିଁ ପଚାରିଛି, ତ Y equal to ଆମେ 3 ଆପଣଙ୍କର ପାଇଗଲେ, ହେଲା। ଆଗକୁ ଆପଣଙ୍କ ପାଇଁ ଯିବା, ନେକ୍ସଟ କ'ଣ କହିଛି? What is the least number which when divided by 60, 84, 96 leaves remainder? ମାନେ ଏଇ ଭିତରୁ କେଉଁ ଛୋଟ ସଂଖ୍ୟାଟାକୁ ଆମେ 60ରେ ହରଣ କଲେ 28 ଭାଗଶେଷ ରହିବ, 52ରେ ହରଣ କଲେ ଆପଣଙ୍କର ରହୁଛି, ସରି 84ରେ ହରଣ କଲେ 52 ଭାଗଶେଷ ରହିବ, ଆଉ 96ରେ ହରଣ କଲେ ଆପଣଙ୍କର 64 ଆପଣଙ୍କର ଭାଗଶେଷ ରହିବ। ଠିକ୍ ଅଛି। ଦେଖ ୟାକୁ ପିଲାମାନେ ଆପଣ ଅପସନ୍କୁ ନେଇକି କରିଦେଲେ ଭଲ, ବଟ୍ ଧରାଯାଉ ଏଇଟା ଲାଷ୍ଟରେ ଆକ୍ଚୁଆଲି 3328 ଅଛି, ହେଲା, ଏଇଟା ଉତ୍ତର ହେବ। ଆକ୍ଚୁଆଲି ନର୍ମାଲି ମନେ ରଖିବ, ବୃହତ୍ତମ କହିଥିଲେ କ'ଣ କରିବ ନା ଗସାଗୁ, କ୍ଷୁଦ୍ରତମ କହିଥିଲେ ଲସାଗୁ କରିବ। ତ ଡାଇରେକ୍ଟଲି କରିବନି, ଅସୁବିଧା ହେଇଯିବ। କେମିତି କରିବ? 60ରେ ଯଦି ହରଣ କଲେ ଭାଗଶେଷ କେତେ ରହୁଛି? 28। ତ ୟାକୁ ପିଲାମାନେ ବିୟୋଗ କରିଦିଅ, ତାହେଲେ ଆପଣଙ୍କର ହେଲା କେତେ? 32। ଆଉ 44 84ରେ ପିଲାମାନେ ହରଣ କଲେ କେତେ ଆପଣଙ୍କର ରହୁଛି ନା 52। 84ରୁ ବି 52 ବିୟୋଗ କରିଦିଅ ନା 32। ଆଉ 96ରୁ ଯଦି ପିଲାମାନେ ଆମେ କଲେ କେତେ ରହୁଛି? 64। ତ ୟାକୁ ବି ବିୟୋଗ କଲେ ପିଲାମାନେ 32। ବାସ୍ ପାଇଗଲ। ଏବେ କ'ଣ କରିବ କିରେ କହିଲ? ଏବେ କ'ଣ କରିବ କହିଲ? ଏବେ କ'ଣ କରିବ ନା ଏଇ ଯେଉଁ ପିଲାମାନେ ସଂଖ୍ୟା ଆପଣଙ୍କୁ ଦେଇଛି ଏମାନଙ୍କର ଲସାଗୁ ପିଲାମାନେ କାଢ଼। କ୍ଷୁଦ୍ରତମ କହିଛି ମାନେ ତ ଲସାଗୁ। ତ 60, 84 ଆଉ 96ର ଲସାଗୁ କେତେ ନା 3360। ଏଇଠୁ କ'ଣ କରିବା ନା ବିୟୋଗ କରିବା। କେଉଁଟା ଦେଖନ୍ତୁ 32 ଅଛି, 32 ସମସ୍ତଙ୍କର ସମାନ ନା, ତେଣୁ କରିକି 32 ବିୟୋଗ କରିଦେବା। ଆଉ ତ 3328। ଯଦି 3328କୁ ଆପଣ 60ରେ ହରଣ କରିବେ 28 ଭାଗଶେଷ ରହିବ, 84ରେ କଲେ 52 ଭାଗଶେଷ ରହିବ, 96ରେ କଲେ 64 ଆମର ଭାଗଶେଷ ରହିବ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଥିଲା। ଆଶା କରିବି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ଆପଣଙ୍କୁ ପୁଣି କ୍ୱେଶ୍ଚନ୍ସ ଅପଲୋଡ଼ କରିଦେବି। Thank you.